ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀର ଜଳ ରୋକିଲା ଭାରତ। ଜମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗ୍ଲିହର ଡ୍ୟାମର ସବୁ ଗେଟ୍ ବନ୍ଦ କରିଦେଇଛି ଭାରତ। ଡ୍ୟାମ ବନ୍ଦ କଲା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଏବେ ଶୁଖିଲା ପଡ଼ିଛି। ମାଟି ଫାଟି ଆଁ କଲାଣି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ଏହାର ଅଂଶ ବୋଲି କୁହାଯାଉଛି। ବାଗ୍ଲିହର ଡ୍ୟାମ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଏହାକୁ ବନ୍ଦ କରିଦେଇଛି ଭାରତ। ଆଉ ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେବଳ ବାଗ୍ଲିହର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କୃଷ୍ଣାଗଙ୍ଗା ଡ୍ୟାମ ମଧ୍ୟ ବନ୍ଦ କରିବାକୁ ଯୋଜନା କରୁଛି। ଯୁଦ୍ଧ କରିବା ପୂର୍ବରୁ ପାକିସ୍ତାନକୁ ଦୁର୍ବଳ କରିବାରେ ଲାଗିଛନ୍ତି ଭାରତ ସରକାର। ହେଲେ ପାକିସ୍ତାନ ଖାଲି ମୁହଁ ତୋଡ଼ରେ କହୁଛି ଯୁଦ୍ଧ କର, ହେଲେ ସେପଟେ ଅବସ୍ଥା ବେହାଲ ହେଲାଣି। ଅନ୍ୟପଟେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। ଗତକାଲି ରାତିରେ ପଞ୍ଜାବରେ ବ୍ଲାକଆଉଟ୍ ଅପରେସନ କରିଛି ସେନା। ଅର୍ଥାତ୍ 2019 ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଭାରତ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତିରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।